ଓଡ଼ିଶା ଏଭଳି ଏକ ସ୍ଥିତିରେ ପହଞ୍ଚିଛି କି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ନେତୃତ୍ୱ, ସେମାନଙ୍କର ନେତା ହିସାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ପରିବାରର ମୁଖ୍ୟ ହିସାବରେ ଗୋଟିଏ ଦାୟିତ୍ୱ ଦେଇଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ 25 ବର୍ଷ ହେଲା ପ୍ରଗାଢ଼ ପ୍ରଚେଷ୍ଟା ବଳରେ ଆଚିଭ୍ କରି ଆସିଛନ୍ତି। ଆଉ 10 ବର୍ଷରେ ଗୋଟିଏ ସ୍ୱପ୍ନ ଅଛି କି କିଭଳି ଭାବରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବେ। ତେଣୁ ଯେଉଁମାନେ ଏ ପ୍ରୋଗ୍ରେସ, ଏ ଡେଭଲପମେଣ୍ଟ, ଏ ପ୍ରକାରର ପ୍ରଗତିକୁ ସହି ପାରୁନାହାନ୍ତି, ହଜମ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି କି ଓଡ଼ିଶା କୋଉ ଲେଭେଲରେ ଥିଲା, ଏବେ କୋଉ ଲେଭେଲକୁ ଆସିଛି। ଆମେ ଯେତେବେଳେ ଦିଲ୍ଲୀରେ କିମ୍ବା କୌଣସି ଜାଗାରେ କଥା ହେଉଛୁ, ଓଡ଼ିଶାର ଏକ୍ଜାମ୍ପଲ, ଓଡ଼ିଶାର ରୋଡ, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ, ଓଡ଼ିଶାର ଯୋଉ ଆମେ କହିଲୁ ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତି ଓ ଡେଭଲପମେଣ୍ଟ ପାଇଁ, ତାଙ୍କର ସୁଖ ସମୃଦ୍ଧି ପାଇଁ ଯେଭଳି ଭାବରେ ପ୍ରଚେଷ୍ଟା କରାଯାଉଛି, ମୁଁ ଭାବୁଛି ଅନ୍ୟ ରାଜ୍ୟର ନେତାମାନେ ଆସି ଯୋଉ ଏଠାରେ ଭାଷଣ ଦେଉଛନ୍ତି, ସେମାନେ ସେତିକି ସମୟ ଯଦି ଏ ମ୍ୟାନିଫେଷ୍ଟୋଟାକୁ ପଢନ୍ତେ, ଓଡ଼ିଶାର ପ୍ରଗତିର ଇଣ୍ଡିକେଟରକୁ ଯାଇକି ବୁଝିବା ପାଇଁ ଚେଷ୍ଟା କରନ୍ତେ, ସବୁ ଅଛି ଆଜିକାଲି ୱେବସାଇଟରେ ଆଭେଲେବଲ ଅଛି, ପବ୍ଲିକ ଡୋମେନରେ ଆଭେଲେବଲ ଅଛି, ତାହେଲେ ସେମାନେ ଜାଣିପାରିବେ କି ଏଠି ଆସି ଭାଷଣ ନ ଦେଇ ଯଦି ସେତିକି ସମୟ ସେ ତାଙ୍କ ନିଜ ରାଜ୍ୟରେ ଏ ମ୍ୟାନିଫେଷ୍ଟୋକୁ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ତାଙ୍କ ରାଜ୍ୟ ମଧ୍ୟ କିଛି ନା କିଛି ଉପର ପୋଜିସନରେ ଭାରତବର୍ଷରେ ପହଞ୍ଚିପାରିବ।